ଆଗକୁ ଏଲ୍ ନିନୋ ଆସିବା ଏକ ପ୍ରକାର ନିଶ୍ଚିତ। ସତର୍କ ରହିବାକୁ ଜାତିସଂଘ ମହାସଚିବଙ୍କର ଆହ୍ୱାନ। ଏବେଠୁ ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ଅପିଲ। ଭାରତରେ ବି ରହିବ ପ୍ରଭାବ। ବର୍ଷା କମିବ, ଖରା ତାତିରେ ରେକର୍ଡ ଭାଙ୍ଗିବ। ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆରେ ବି ପ୍ରଭାବ ପଡ଼ିବ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ତୃତୀୟ ଦିନରେ ଏନ୍ଏଚ୍ଆର୍ସିର ତଦନ୍ତ ଜାରି। ଅଭିଯୋଗକାରିଣୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ସୌମ୍ୟଙ୍କର ଦୁଇ ସାଙ୍ଗ। କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ଡାକ୍ତର ହାଜର। ନିଲମ୍ବିତ 4 ପୋଲିସ କର୍ମଚାରୀ ଏନ୍ଏଚ୍ଆର୍ସିରେ ହାଜର। ପୁରୀରେ ଆରମ୍ଭ ହେଲା ବ୍ରିକ୍ସ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ହେଉଛି ମାନସ ମନ୍ଥନ। ସାମିଲ ହେଲେ 11ଟି ଦେଶର ପ୍ରତିନିଧି। ଆସନ୍ତାକାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟନାରେ ଖାନ ସାର୍ଙ୍କ କୋଚିଂ ସେଣ୍ଟର ନିକଟରେ ଗୁଳିମାଡ଼। 8ରୁ 10 ରାଉଣ୍ଡ ଗୁଳିମାଡ଼, ଜଣେ ସୁରକ୍ଷାକର୍ମୀ ଆହତ। କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା କାରଣରୁ ଫାୟାରିଂ ହୋଇଥିବା ସୂଚନା। ନିଟ୍ ଓ ସିବିଏସ୍ଇ ପରୀକ୍ଷା ବିଭ୍ରାଟ ମାମଲାରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଖାନ ସାର୍। ମଧ୍ୟପ୍ରାଚ୍ୟରେ ପୁଣି ତେଜିଲା ଯୁଦ୍ଧର ନିଆଁ। କୁଏତ, ବାହାରିନ ଉପରେ ଇରାନର ହମଲା। ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ ନେଇ ଦାବି। ସେପଟେ ଇରାନର ଦାବିକୁ ଖଣ୍ଡନ କଲା ଆମେରିକା। ଇରାନର ମିସାଇଲକୁ ଆକାଶରେ ନଷ୍ଟ କରାଯାଇଥିବାର ଦାବି। ୟୁକ୍ରେନ ଉପରେ ରୁଷିଆର ସବୁଠୁ ଭୟଙ୍କର ହମଲା। ଲୁହାନ୍ସ୍କରେ ଘନ ଘନ ମିସାଇଲ ଆଉ ଡ୍ରୋନ୍ ମାଡ଼। ଆକ୍ରମଣରେ 23 ଜଣଙ୍କର ମୃତ୍ୟୁ, 90ରୁ ଅଧିକ ଆହତ। ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିବାକୁ ଚେତାବନୀ। ଚର୍ଚ୍ଚାରେ କେନ୍ଦୁଝରର ବୈଲୋଚନ ଜୁଆଙ୍ଗ। ଉଚ୍ଚଶିକ୍ଷା ହାସଲ ପାଇଁ ଅର୍ଥାଭାବରୁ ହୋଟେଲରେ ବାସନ ମାଜିଲେ। ଖବର ପାଇ ପହଞ୍ଚିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ସାହାଯ୍ୟ ପାଇଁ ମିଳିଲା ପ୍ରତିଶ୍ରୁତି।